ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତାଳଚେରର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଏତେ ସକାଳେ ସକାଳେ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେବା ପାଇଁ। ଆପଣମାନଙ୍କ ପାଖରୁ ଏତେ ମୁଁ ପିଟିସନ ପାଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ମାନେ ଜାଣିକି ଖୁସି ହେବେ, ଏଇଠି ବ୍ରାହ୍ମଣୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 221 କୋଟି ଟଙ୍କାରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ କରିଛନ୍ତି, କୋଉ ଦ୍ୱାରା ବହୁତ ଚାଷୀ ଉପକୃତ ପାଇବେ। ଅନ୍ୟ ଗୁଡ଼ାଏ ପ୍ରୋଜେକ୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନେଇଛନ୍ତି, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁତ ଉପକୃତ ପାଇବେ। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡରେ ତାଳଚେର ମାଟି ବହୁତ ବଡ଼ ଭୂମିକା ଗ୍ରହଣ କରୁଛି, ସେଟା ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଟାକୁ ଭଲ ଭାବରେ ଜାଣିଛନ୍ତି। ଏଇ ଅଞ୍ଚଳର ବିକାଶ ପାଇଁ ଯୋଉ ବି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେଇଟାକୁ ଗୁରୁତ୍ୱ ଦିଅନ୍ତି। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ପିଟିସନ ଦେଇଛନ୍ତି? ହାତ ଟେକେଇଲେ। ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ, ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଠିକ ହେ। ଆଜି ଗଲା, ଆଜି କୋଉ ତାରିଖ? ଆଜି କୋଉ ତାରିଖ? 10 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ 17 ତାରିଖ ଭିତରେ। ମୁଁ ଆସିବା ଆଗରୁ ମା ହିଙ୍ଗଳାଙ୍କର ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆସିଲି, ବହୁତ ଭଲ ଲାଗିଲା। ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଦରକାର ପଡ଼ିବ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ସବୁ ପୁରାତନ ମନ୍ଦିରର ଉନ୍ନତିକରଣ କରିକି ଆସିଛନ୍ତି। ମା ତାରାତାରିଣୀର ମନ୍ଦିର ଗଞ୍ଜାମରେ ପୁରା ରୂପାନ୍ତରୀକରଣ କରିଛନ୍ତି। ଶ୍ରୀମନ୍ଦିରର ପରିକ୍ରମା ଚାଲୁଛି, ପ୍ରୋଜେକ୍ଟ ଚାଲୁଛି। ଆପଣମାନେ ପୁରୀ ଗଲେ ଏବେ ପୁରୀଟା ନୂଆ ଲାଗିବ। ଆହୁରି 6 ମାସ ପରେ ଲାଗିଲେ ଗଲେ ତ ପୁରୀଟା ଆପଣଙ୍କୁ ଚିହ୍ନି ପାରିବେନି, ସେମିତି ଲାଗିବ। ମା ସମଲେଇର କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଡିସେମ୍ବର ସୁଦ୍ଧା ସେଇଟା ବି ସରିଯିବ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ବି କାମ ଆରମ୍ଭ କରିଛନ୍ତି। ନୃସିଂହନାଥ, ହରିଶଙ୍କର, ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର କୋଉଠି ବି ଅଛି, ପୁରାତନ ମନ୍ଦିର, ସବୁର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ମା ହିଙ୍ଗଳାର ବି ମନ୍ଦିରର ଉନ୍ନତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। 5T school କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଆପଣମାନଙ୍କର ପିଲା ଛୁଆ କେମିତି ବଡ଼ ବଡ଼ ସ୍ୱପ୍ନ କରିପାରିବେ, ସେମାନେ ବି ଭଲ ଚାକିରି ପାଇପାରିବେ, କେମିତି ସହରାଞ୍ଚଳରେ ଥିବା କେମିତି ଭଲ ଭଲ ସୁବିଧା ସବୁ ପାଉଛନ୍ତି, ସେଇଟା କେମିତି ବଡ଼ ବଡ଼ ସ୍ୱପ୍ନ କରିପାରିବେ, ଭଲ ଭଲ ଚାକିରି ପାଇପାରିବେ, ଭଲ କଲେଜରେ ଆଡମିସନ ହେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ମୁଁ ନିକଟରେ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ଫଟୋ ଦେଖିଲି। ଜଣେ ଅଙ୍ଗନବାଡି ଦିଦିଙ୍କର ପୁଅ ଆଉ ଜଣେ ଆଶା ଦିଦିଙ୍କର ଝିଅ, ଅଙ୍ଗନବାଡି ଦିଦିଙ୍କର ପୁଅ ଆଉ ଆଶା ଦିଦିଙ୍କର ଝିଅ, ଏ ଦୁଇ ଜଣ ଡାକ୍ତର ପାଠ ପଢା ପାଇଁ ସିଲେକ୍ଟ ହେଇଛନ୍ତି ନିଟ୍ ଏକ୍ସାମ ଜରିଆରେ। ଦେଖନ୍ତୁ କେତେ ଗର୍ବ କଥା, ଗର୍ବର କଥା। ଗରିବ ଲୋକ ବଡ଼ା ସ୍ୱପ୍ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ବି ଭଲ ଭଲ ପାଠ ପଢିପାରିବେ, ସେଇଥିପାଇଁ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ସନ୍ଧ୍ୟାବେଳେ ଆହୁରି ଖୁସି ଖବର ପାଇବେ। +3 ଏବଂ +2 କଲେଜକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାରେ ଥିବା +2, +3କୁ ବି ସାମିଲ କରିଛନ୍ତି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ।
ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଟେକେଇବେ। ମିଶନ ଶକ୍ତି ମା ମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆମର ବୁଲିକି ବହୁତ ଲେଟ୍ ହେଇଗଲା। ଆପଣମାନଙ୍କର ଭଲ ପାଇବା, ମୋର ଭାଷାଟାକୁ ଆଉ ଭାଷା ଆସୁନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ତାଙ୍କ ମନ ଭିତରେ ଆସିଲା, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଓଡ଼ିଶାର ମା ମାନେ ଘରରୁ ବାହାରକୁ ଆସିବାର ଅଛି। ଘରରୁ ବାହାରକୁ ଆସିକି ସେମାନେ 2 ଟଙ୍କା ରୋଜଗାର ପାଇବାର ଅଛି, ସେମାନେ ବିଜନେସ୍ କରିବାର ଅଛି, ବ୍ୟବସାୟ କରିବାର ଅଛି। କୋଉ ଦିନ ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ପାଇବ, ସେଇଦିନ ସେ ପରିବାରର ଉନ୍ନତି ହେବ ଆଉ ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତିରେ 70 ଲକ୍ଷ ମହିଳାମାନେ ଅଛନ୍ତି। ଗୋଟେ ବଡ଼ା ସାମାଜିକ ଆନ୍ଦୋଳନ ଭଳିଆ ରୂପାନ୍ତରୀକରଣ ହେଇଛି ଆମ ମିଶନ ଶକ୍ତି କାର୍ଯ୍ୟକ୍ରମ। ଏଇଥିରେ district level federation, block level federation, ଆମର MBK ଦିଦି ମାନେ, CRP ଦିଦି ମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଆମର ସମସ୍ତ ଅର୍ବାନ ଏରିଆରେ ଥିବା ଦିଦି ମାନେ, ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତଙ୍କର ଭୂମିକା ରହୁଛି। ଆଶା କରିବା ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ କରିଛନ୍ତି, ଗୋଟେ ସଶକ୍ତ ଓଡ଼ିଶା ଆଉ ମା ମାନଙ୍କ ପାଖରେ 2 ଟଙ୍କା ରୋଜଗାର ପହଞ୍ଚେଇବା, ସେଇଥିରେ ଆମେ ସଫଳ ହେବା। ମୁଁ ଏବେ ମିଶନ ଶକ୍ତି ମା ମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ ଆନ୍ସର ଦଉଛନ୍ତି, ଉତ୍ତର ଦଉଛନ୍ତି। ରେଡି ଆପଣମାନେ? କହିବେ? ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ଜୋରରେ କୁହନ୍ତୁ, ହାତ ଉଠାଇକି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି ଆପଣମାନଙ୍କର ସୁବିଧା ପାଇଁ। ଆପଣ କେମିତି 2 ଟଙ୍କା ରୋଜଗାର ପାଇବେ, ଆପଣ କେମିତି ବ୍ୟବସାୟ ବଢ଼ାଇବେ, ଆପଣ ଆଉ କାହା ପାଖରେ ଯାଇକି ଲୋନ ନେବେ ନାହିଁ, ମହାଜନ ପାଖରେ ଯାଇକି ଲୋନ ନେବେ ନାହିଁ, ଜମିକି ବନ୍ଧା କରିକି ଋଣ ନେବେ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଦୁଇ ହାତ ଉଠେଇକି କୁହନ୍ତୁ, 10 ଲାଖ ଟଙ୍କା। ପୁରୁଷମାନଙ୍କୁ କେତେ? ପୁରୁଷମାନଙ୍କୁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ, 10 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହଯୋଗ କରିଛନ୍ତି। ରୋଗ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଓନ୍ଲି ଭଗବାନ ଜାଣିଛନ୍ତି। କାହାକୁ ହଠାତ୍ ହାର୍ଟ ଆଟାକ୍ ଆସିପାରେ, କାହାର ଘରେ ଜେଜେମାଙ୍କୁ କ୍ୟାନ୍ସର ହେଇପାରେ, କାହାର ବଡ଼ ବାପାକୁ କିଡନୀ ପ୍ରୋବ୍ଲେମ ହେଇପାରେ। ଏମିତି ରୋଗଟା ହଠାତ୍ ଆସିବ। ଯଦି ରୋଗ ଆସିଲେ, ଧନୀ ଲୋକ ରୋଗ ଆସିଲେ କିଛି ଅସୁବିଧା ନାହିଁ, ସେମାନଙ୍କ ପାଖରେ ଟଙ୍କା ଅଛି, ସେ ଭଲ ହସ୍ପିଟାଲକୁ ନେବେ, ଭଲ ଚିକିତ୍ସା କରିକି ତାଙ୍କୁ ବଞ୍ଚାଇବେ। କିନ୍ତୁ ଗରିବ ଜନସାଧାରଣ, ଆମ ଭଳିଆ ଗରିବ ଜନସାଧାରଣ କ'ଣ କରିବେ? ପୁରା ଭାଙ୍ଗି ପଡ଼ିବେ। ଯଦି କାହାର ଜମି ଅଛି, ସେ ଯାଇକି ଜମିକି ବନ୍ଧା କରିବେ କି ଜମିକି ବିକିବେ କିମ୍ବା ଋଣ ନେବେ। ଆପଣ ଭାବନ୍ତୁ, ଗୋଟେ ପରିବାରରେ ଜଣେ ବାପାଙ୍କୁ ହାର୍ଟ ଆଟାକ୍ ହେଲେ ମିନିମମ୍ 3-4 ଲାଖ ଟଙ୍କା ଦରକାର ପଡ଼ିବ ସେ ହାର୍ଟ ଅପରେସନ କରିବା ପାଇଁ। କୋଉଠି ଏତେ ଟଙ୍କା ଆଣିବେ? ଆପଣମାନଙ୍କୁ ରୋଗରୁ ମୁକ୍ତି କରିବା ପାଇଁ, ରୋଗକୁ ଆପଣ ସଶକ୍ତ ମୁକାବିଲା କରିବା ପାଇଁ, ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡଟା ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, କୋଉ ଦ୍ୱାରା ମା ମାନେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆଉ ପୁରୁଷମାନେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ଆମେ ଗୋଟେ ଉଦାହରଣ ନେବା। ଜଣେ ମାଙ୍କର କ୍ୟାନ୍ସର ରୋଗ ବାହାରିଲା। ସୋ କ୍ୟାନ୍ସର ରୋଗ ବାହାରିଲେ ସେ ତାଙ୍କର ପୁଅ ଭାବୁଛନ୍ତି, ମୁଁ କୋଉଠି ଯାଇକି ଏଙ୍କୁ ଚିକିତ୍ସା କରିବି? ଓଡ଼ିଶା ଭିତରେ ବି ଚିକିତ୍ସା କରିପାରିବେ, ଓଡ଼ିଶା ବାହାରେ ବି ଚିକିତ୍ସା କରିପାରିବେ। ସେ ପିଲା ଭାବୁଛି, ମୋ ମାକୁ ସାରା ଭାରତ ବର୍ଷରେ ସବୁଠୁ ଭଲ ହସ୍ପିଟାଲ କୋଉଟା କୁହନ୍ତି କ୍ୟାନ୍ସର ପାଇଁ, ସେଇଟା ହେଉଛି ବମ୍ବେରେ, ମୁମ୍ବାଇରେ ଅଛି ଟାଟା କ୍ୟାନ୍ସର ହସ୍ପିଟାଲ। ମୁଁ ମୋ ମାକୁ ଟାଟା କ୍ୟାନ୍ସର ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ କରାଇବି, 4 ଲାଖ ଟଙ୍କା ଦରକାର। ସୋ ଏ କାର୍ଡ ନେଇକି ଯିବ, ଏ ପୁଅ ମାକୁ ନେଇକି ଯିବ, ବମ୍ବେରେ ଥିବା ଟାଟା ମେଡିକାଲ, ଟାଟା ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବ।
ଟ୍ରିଟମେଣ୍ଟ କଲା ପରେ ଆପଣଙ୍କୁ କିଛି ଟଙ୍କା ଦରକାର ନାହିଁ। ଏ କାର୍ଡଟାକୁ ଦେବେ, ATM ରେ କେମିତି ଆପଣ କାର୍ଡରୁ ଟଙ୍କା ଉଠାଉଛନ୍ତି, ସେମିତି ଟାଟା ହସ୍ପିଟାଲ ବାଲା ସେ କାର୍ଡରୁ 4 ଲାଖ ଟଙ୍କା କାଟିବେ। କାଟିକି ଆପଣଙ୍କ ମୋବାଇଲରେ SMS ଆସିବ, ମା, ଆପଣଙ୍କର 10 ଲାଖ ଟଙ୍କା ଥିଲା ଏ କାର୍ଡରେ, ଆପଣଙ୍କର କ୍ୟାନ୍ସର ରୋଗ ଚିକିତ୍ସା ପାଇଁ 4 ଲାଖ ଟଙ୍କା କଟାଗଲା, ଆଉ 6 ଲାଖ ଟଙ୍କା ଆପଣଙ୍କ କାର୍ଡରେ ଅଛି, ସେଇଟାକୁ ଆହୁରି ଆପଣ ଚିକିତ୍ସା ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣ କେତେ ସଶକ୍ତ ଭାବିବେ, ଆପଣଙ୍କ କେତେ ଆତ୍ମବିଶ୍ୱାସ ବଢ଼ିବ ରୋଗକୁ ମୁକାବିଲା କରିବା ପାଇଁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ସାରା ଓଡ଼ିଶାବାସୀକି ସେ ପରିବାର ଭଳିଆ ଭାବନ୍ତି ଆଉ ଗରିବ ଜନସାଧାରଣଙ୍କୁ ସେ ବହୁତ ଭଲ ପାଆନ୍ତି, ମା ମାନଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ଯଦି ଗରିବ ଘରରେ ଜଣଙ୍କର ରୋଗ ଆସିଯିବ, ତାହେଲେ ସେ କେମିତି ଭାଙ୍ଗି ପଡ଼ିବେନି, ସେ କେମିତି ସେଇଟାକୁ ଭଲ ମୁକାବିଲା କରିପାରିବେ, ସେଇଥିପାଇଁ ଏ କାର୍ଡ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆହୁରି କିଛି କିଛି ଲୋକଙ୍କ ପାଖରେ ସେ କାର୍ଡଟା ମିଳୁନାହିଁ। ନେକ୍ସଟ ଫେଜ୍ରେ କେବେ ଆହୁରି ନେକ୍ସଟ ଫେଜ୍ରେ ଦିଆଯିବ, ସେଇ ସମୟରେ ଦିଆଯିବ। MBK, CRP ଆଉ ଆମର ସମସ୍ତ ଦିଦି ମାନେ କିଛି କିଛି ପେଟିସନ ଦେଲେ ମତେ। ମୁଁ ତ ସନ୍ଧ୍ୟା ବେଳେ ଆପଣମାନଙ୍କୁ କହିବା ବେଳେ କହିବି, ସେଇଠି କହିବି। ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି। ଆପଣ ଭଲ କାମ କରନ୍ତୁ, ଆପଣଙ୍କ ଉପରେ ସେ ଖୁସି ହେଇକି ସବୁ ଆପଣଙ୍କୁ ଖୁସି କରିବେ, କିଛି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ମା ମାନଙ୍କୁ ସଶକ୍ତ କରନ୍ତୁ, ମା ମାନଙ୍କୁ ଆହୁରି 2 ଟଙ୍କା ରୋଜଗାର ବଢାନ୍ତୁ, ଆପଣଙ୍କର କଥା ସାର୍ ବୁଝିବେ। ଠିକ ହେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସମସ୍ତଙ୍କୁ ନମସ୍କାର, ଜୁହାର, ଧନ୍ୟବାଦ, ନମସ୍କାର।